ବହୁତ ଖୁସି ଲାଗୁଛି। ଆଜି ଆମର 10th class board exam ସରିଲା।
ଟେନସନ୍ ଖତମ ଦୁନିଆର।
ଏବେ ଟିକେ ମୋତେ ଟିକେ ଦୁଃଖ ଲାଗିବ, 10th class ଆମ ସ୍କୁଲ ଲାଇଫ୍ରୁ ଆମେ ବାହାରି ଯିବୁ ଏବେ। ସ୍କୁଲ ଲାଇଫ୍ରୁ ଭଲ ଆଉ କିଛି ଲାଇଫ୍ ନଥିଲା, ବଟ୍ ତ ସ୍କୁଲ ଲାଇଫ୍ ସବୁଠୁ ଭଲ। ହୋଲି ଆଜି ଗୋଟେ ଥିଲା, ଗୋଟେ 10th class ଗୋଟେ ବୋର୍ଡ଼ ଏକ୍ଜାମ୍ ଲେଖି ସାରିଲୁ, ତାର ଗୋଟେ ବୋର୍ଡ଼ ମାନେ ସରିଲା, ଖୁସି ଗୋଟେ, ୟାର କାରଣ ଆମେ ହୋଲି ଖେଳିଲୁ।
ଆଉ ସବୁ ପିଲାମାନେ ଏତେ ଖୁସି ହେଇଗଲେ କି ସର୍ଟ ଫର୍ଟ ଫାଡ଼ି ହୋଲି ପୁରା ଖେଳିଦେଲେ ଆଜି। ଆଉ କିଛି ନାହିଁ, ସେ ବି ମୋର ସାର୍ଟ ଫାଡ଼ିଛି। ସେଇ ପିଲାଟା ପୁରା ଖୁସିରେ ଆଜି କ'ଣ ହେଇଯାଇଛି ଜାଣିନି।
ଗାଞ୍ଜା ପିଇକି ପାଗଳ ହେଇଯାଇଛି।
ଆଚ୍ଛା ଦେଖ, ତମର ପରୀକ୍ଷା ସରିଲା, ସ୍କୁଲ ଲାଇଫ ତମର ଆଜି ଶେଷ ହେଲା।
ହଁ, ସ୍କୁଲ।
କଲେଜ ଲାଇଫ ଆରମ୍ଭ ହବ, ଏଟା ମିସ୍ କରୁଛ କି ନାହିଁ?
ହଁ, ମିସ୍ କରୁଛି, ସେ ପାଇଁ ତ ଆମେ ଆଜି କରିଲୁନି ଯୋଉଟା ଅଛି।
ଖୁସି ମନେଇଲୁ।
କ'ଣ ଖୁସି ମନେଇଲ?
ଆଜି ପୁରା ସାର୍ଟ ଫର୍ଟ ଫାଡ଼ିଲେ, ହୋଲି ଖେଲେ, ଲାଷ୍ଟ ଦିନ ଅଛି, ସ୍କୁଲ ସରିଲା ତ ଆମେ ଦେଖିବୁ। ରହିଯାଅ, ରହିଯାଅ ଟିକେ, ଆମେ ଇଣ୍ଟରଭ୍ୟୁ ଦେଉଛୁ। ଆଉ ଟିକେ।
ନାଟା?
ଆଜି ସ୍କୁଲର ଲାଷ୍ଟ ଦିନ ଥିଲା ତ ଆମେ ଖୁସି ମନେଇଲୁ ବହୁତ ଜୋରଦାର, ସାର୍ଟ ଫାର୍ଟ ଫାଡ଼ିଦେଲୁ ଲାଷ୍ଟ ଦିନ ବୋଲି। ଫିର ଏବେ ଆଉ ସ୍କୁଲ ଲାଇଫ୍ ରିଟର୍ନ ଆଇବନି, ତେବେ ବହୁତ ଖୁସି। ଇଏ ବି ମୋ ସାର୍ଟ ଫାଡ଼ିଲା, ସିଏ ବି ମୋ ସାର୍ଟ ଫାଡ଼ିଲା।
ହୋଲି ରଙ୍ଗ ବି ଖେଳିଛ?
ହଁ, ବହୁତ ରଙ୍ଗ ଖେଳିଲୁ ଖୁସିରେ।
କ'ଣ ପାଇଁ?
ଆଜି ଲାଷ୍ଟ ଦିନ ସ୍କୁଲର, ସେବେ ଖୁସିରେ ସମସ୍ତେ ରଙ୍ଗ ଖେଳିଲୁ। ହେଇଗଲା। ନା ନା, ପାଇବୁନି ଆଉ, ଏଟା ଲାଷ୍ଟ। କଲେଜ ଲାଇଫ୍ରେ ସେତିକି ମଜା ପାଇବାନି, ସ୍କୁଲ ଲାଇଫ୍ ଯେଉଁ ମଜା ଥିଲା ହେଲା।
आपका नाम?
एग्ज़ाम ख़त्म हो गया, बहुत अच्छा ही गया एग्ज़ाम। जैसे कि बोलना चाहते हैं, आज का हिंदी का पेपर था। हिंदी का पेपर बहुत इजी था, बहुत जैसे लग रहा था कि आज LKG UKG का पेपर दे रहे हैं हम लोग, ऐसा लगा हिंदी में। जैसे बहुत टफ आना चाहिए था, बहुत सर लोग बहुत बोलते कि टफ आएगा, ये आएगा, ये आएगा, वो कुछ नहीं था, पूरा इजी था क्वेश्चन, पूरा आराम से दिए क्वेश्चन, पूरा 100 से 100 मार्क्स का लिखे हैं, आराम से 95 प्लस आएगा क्वेश्चन। बहुत अच्छा क्वेश्चन था और बाकी सब एग्ज़ाम भी बहुत बेहतर गया। और।